ବାପା ମା ସେ ଛି, ନିଜ ଛୁଆକୁ ପେଟରେ ଥିବା ସମୟରୁ ବିକିବାର ଯୋଜନା କରୁଥିଲେ। କଳିଯୁଗର ଏ ମା ବାପାଙ୍କୁ ସତ ଜୁହାର। ଏମିତି କିଛି କାମ କରିବାକୁ ତାଙ୍କ ଆତ୍ମା ବାଧୁନି କେମିତି? କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତରେ ଘଟିଛି। ପେଟରୁ ଶିଶୁକୁ ବିକ୍ରି କରିବା ପାଇଁ ଡିଲ୍ କରିଥିଲା ଏହି ମା। ଶେଷରେ ପୋଲିସ ହାତରେ ଧରାପଡ଼ିଲେ ଉଭୟ ବାପା ମା। ଏ ହେଉଛି ସେହି ବାପା, ଯିଏ 2.5 ଲକ୍ଷରେ ନିଜ ପୁଅକୁ ବିକ୍ରି କରିଥିଲା। ପୁଅ ବିକ୍ରି କରିବା ଅଭିଯୋଗରେ ଜେଲ୍ ଗଲା ବାପା। ପେଟରେ ଥିବା ବେଳେ ଶିଶୁ ବିକ୍ରି ପାଇଁ ହୋଇଥିଲା ଡିଲ୍। ଆଉ ପୁଅ ଜନ୍ମ ହେବା ପରେ ଛତିଶଗଡ଼ ରାୟଗଡ଼ର ଅମିତ ଅଗ୍ରୱାଲଙ୍କ ହାତରେ ପିଲାଟିକୁ ଟେକି ଦେଇଥିଲେ। ଦଲାଲଙ୍କ ସହାୟତାରେ ହୋଇଥିଲା ଏହି ଡିଲ୍। ଏପରି ଏକ ଲଜ୍ଜାଜନକ ଘଟଣା ଟିଟିଲାଗଡ଼ରେ ଘଟିଛି, ଯାହାର ପର୍ଦ୍ଦାଫାଶ କରିଛି ଟିଟିଲାଗଡ଼ ପୋଲିସ। ଏହି ଘଟଣା ଜଣାପଡ଼ିବା ପରେ ଶିଶୁର ବାପାଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ଟିଟିଲାଗଡ଼ ପୋଲିସ। ଆଉ ଏ ହେଉଛି ସେ ନବଜାତ ଶିଶୁ, ଯିଏ ଏବେ ବଲାଙ୍ଗୀରର ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ ସଂସ୍ଥାରେ ବଢ଼ୁଛି। ମା କୋଳରେ ନୁହେଁ, ଏବେ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ ସଂସ୍ଥାର କର୍ମଚାରୀଙ୍କ କୋଳରେ ଖେଳୁଛି ଏହି ଶିଶୁ। ଶିଶୁଟିର ନାଁ ରଖାଯାଇଛି ଅଭିନନ୍ଦନ।
ପୋଲିସ କହିବା ଅନୁସାରେ ତାର ସ୍ୱାସ୍ଥ୍ୟ ଏବେ ଠିକ୍ ଅଛି। ବାକି ସେ ଏବେ ଯେଉଁ କାନ୍ଦିଲା ଦେଖିକି ତାକୁ ଉଷୁମ ପାଣି କରିକି କ୍ଷୀର ଦିଆଯାଇଛି। ତାକୁ ମେଡ଼ିକାଲ ନିଆଯାଇଛି ଚେକଅପ୍ ପାଇଁ। ଏଠି ଯେଉଁ ଆୟାମାନେ ଅଛନ୍ତି, ତାଙ୍କୁ ଟ୍ରେନିଂ ଦିଆଯାଇଛି। ଆଉ ଯଦି କିଛି ନ ଜାଣିବେ, ତାହେଲେ CWC, DCPO ସମସ୍ତେ ଅଛନ୍ତି। ଏବେ ତ ଛୋଟ ଅଛି ଛୁଆଟା, ତା ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଖାଇବା ପିଇବା ଠିକ୍ ରଖିବେ।
ଯେତେବେଳେ ଜଣାପଡ଼ିଲା ମିଡ଼ିଆ ଥ୍ରୁରୁ ଯେ ଛୁଆ ବିକ୍ରି ହେଇଯାଇଛେ ବୋଲିକିରି, କିନ୍ତୁ ଆଇନଗତ ଇଆରେ ଦେଖବାକେ ଗଲେ ନିକେ ଯେହେତୁ ମା ହଉ କି ବାପା ହଉ କି ଯିଏ ବି ହଉ, ମାନେ ଆମର Juvenile Justice Care and Protection 2015 Act ଆକାରରେ ଆମର ସେକ୍ସନ 83ର କ୍ଲୋଜ୍ ମାନେ ଅଛେ, ସେ ଅନୁସାରେ ମାନେ ଦଣ୍ଡବିଧାନ ହେବାର କଥା ସେମାନଙ୍କୁ, ଯେନ୍ଟାକି ଲାଇଫ୍ ଇମ୍ପ୍ରିଜନମେଣ୍ଟ ବି ରହୁଛେ, 10 ଲକ୍ଷ ତକ ତାଙ୍କର ମାନେ ଜୋରିମାନା ବି ହଉଛେ। ଆଉ ପୁଲିସ କେନ୍ ଆକାରରେ ଆକ୍ସନ୍ ଟେକେନ୍ କରବା ମୁଇଁ ନାଇଁ କହିପାରେ, କିନ୍ତୁ ଯେନ୍ ମାନେ ବିକ୍ରି କରିଛନ୍ ତାର ମା ବାପା, ତାର ଲାଗି ସେମାନେ 100% ଲାଏବୁଲ୍ ଆନ୍। ଆଉ ଯେହେତୁ ତାଙ୍କର ପାଖରୁ ଟଙ୍କା ବି କିଛି ଉଦ୍ଧାର ହେଇଛେ, ତ ଏଥିରୁ ଜଣା ପଡୁଛେ ଯେ ସେମାନେ ଇଣ୍ଟେନ୍ସନାଲି ଛୁଆକେ ବିକ୍ରି କରିଦେଇଛନ୍, ଚାହେ ସେଟା ଅଭାବୀ ବିକ୍ରି ହେଇପାରେ ୟା ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରେ, କିନ୍ତୁ ଆଇନ ଅନୁଯାୟୀ କିନ୍ତୁ ଦଣ୍ଡିତ ହେବାର କଥା। ଯଦି ଥରେ ସେମାନଙ୍କୁ ଦଣ୍ଡିତ କରାଗଲା, ଆଟଲିଷ୍ଟ କୌଣସି ପ୍ରକାର ପ୍ୟାରେଣ୍ଟସ୍ ଯେନ୍ ମା ବାପା ଏଇ ପ୍ରକାର ଯେନ୍ କର୍ମୀ ବୋଲି କହୁଛନ୍, ଆଟଲିଷ୍ଟ ସେମାନେ ନାଇଁ କରିପାରବାର୍।
ଅଭିନନ୍ଦନ ପାଇଛି ଏବେ ନୂଆ ଜୀବନ, ନୂଆ ପରିଚୟ। ଶିଶୁ ବିକ୍ରି ଘଟଣା ଜଣାପଡ଼ିବା ପରେ ଟିଟିଲାଗଡ଼ ପୋଲିସ ତିନୋଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଆଉ ତଦନ୍ତ ପରେ ଜଣାପଡ଼ିଲା ଶିଶୁଟି ରାୟଗଡ଼ରେ ବିକ୍ରି ହୋଇଛି। ଗତ ଅଗଷ୍ଟ 1 ତାରିଖରେ ଏହି ଘଟଣା ଘଟିବା ପରେ ଆରମ୍ଭ ହୋଇଥିଲା ମିଶନ ଶିଶୁ ଉଦ୍ଧାର। ନବଜାତ ଶିଶୁକୁ ବିକ୍ରି କରିଥିବା ଅଭିଯୁକ୍ତ ବାପା, ଶିଶୁକୁ କିଣିଥିବା ଅଭିଯୁକ୍ତ ଓ 2 ଜଣ ଦଲାଲଙ୍କୁ ଗିରଫ କରିଛି ଟିଟିଲାଗଡ଼ ପୋଲିସ। ଏବେ ବି ଆଉ ଜଣେ ଫେରାର ରହିଛି। ତେବେ ଏହି ଅଞ୍ଚଳରେ ପୂର୍ବରୁ ମଧ୍ୟ ଏପରି ଅଭିଯୋଗ ଆସିଥିଲା। ଏଥିରେ ଏକ ରାକେଟ୍ କାମ କରୁଥିବା ସନ୍ଦେହରେ ପୋଲିସ ତଦନ୍ତକୁ ଆହୁରି ଜୋରଦାର କରିଛି।
ଟିଟିଲାଗଡ଼ ପୁଲିସ ଛୁଆକୁ ରେସ୍କ୍ୟୁ କରିକି ଆଣିକି ଆମକୁ ଦେଇଛନ୍ତି। ତ ପ୍ରିଲିମିନାରୀ ରିପୋର୍ଟ ଯାହା କହୁଛି, ପୁଲିସ ଯାହା ଧରିକି ଆସିଛନ୍ତି କି ଛୁଆ ସୁସ୍ଥ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ରିସିଭ୍ କଲା ପରେ ଆମର CWC ଦେଖିଲେ, ସ୍ପେଶାଲାଇଜଡ ଆଡପ୍ସନ୍ ଏଜେନ୍ସିକୁ ସେମାନେ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ବି ଆମେ ଡକ୍ଟରଖାନାରେ ନେଇକରି ଯାଇଛୁ ଛୁଆକୁ। ସେଇଠି ପୁଣି ଆମେ ଦେଖିବୁ ଛୁଆର ଯଦି କିଛି ଅସୁବିଧା ଅଛି କି କ'ଣ ଅଛି, ତାପରେ ଆମେ ଜାଣିବୁ, କହିବୁ। କିନ୍ତୁ ବର୍ତ୍ତମାନ ଛୁଆ ସୁସ୍ଥ ଅଛି, କିଛି ଅସୁବିଧା ନାହିଁ।
ଅନ୍ ଡେଟେଡ୍ 1/8/2023ରେ ଆମକୁ ଇନଫର୍ମେସନ୍ ମିଳିଥିଲା ଯେ ସନ୍ତୋଷ ପୁଟେଲ ଏବଂ ପୁଷ୍ପା ପୁଟେଲ ତାଙ୍କର ନବଜାତ ଶିଶୁଙ୍କୁ ବିକ୍ରି କରାହେଇଛି ଏବଂ ସେ ନେଇକି ଟିଟିଲାଗଡ଼ PS case number 226 dated 1/8/2023 under section 81 JJ ଆକ୍ଟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ on the able leadership of SP Balangir ଆମର ସ୍ପେଶିଆଲ ତିନିଟା ଟିମ୍ ଫର୍ମେସନ୍ ହେଇଥିଲା। ତିନିଟା ଟିମ୍କୁ ଆମେ ତିନିଟା ଦିଗରେ ଡିଫରେଣ୍ଟ ଇନଭେଷ୍ଟିଗେସନରେ ଲଗେଇଥିଲୁ ଏବଂ ସେଇଥିରୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଜାଣିପାରିଥିଲୁ ଯେ ସନ୍ତୋଷ ପୁଟେଲ with the help of one Ramzan Khan ତାଙ୍କୁ ଭବାନୀପାଟଣାର ଗୋଟେ ରାଜା ଦୁର୍ଗା ଏବଂ ରାୟପୁରର ବିକ୍ରମ ମହାନନ୍ଦକୁ ବିକ୍ରି କରିଥିଲେ ବୋଲିକି। ଇନଭେଷ୍ଟିଗେସନରୁ ସନ୍ତୋଷ ପୁଟେଲକୁ, ରମଜାନ ଖାନକୁ ଏବଂ ରାଜା ଦୁର୍ଗାଙ୍କୁ ଆମେ ଫରୱାର୍ଡ଼ କରିଥିଲୁ।
ସତରେ ଏଭଳି ବାପା ମାଙ୍କୁ ଧନ୍ୟ କହିବ। କିଛି ଟଙ୍କା ଲୋଭରେ ନିଜ ପିଲାକୁ ବିକ୍ରି କରିବା ପାଇଁ ଜନ୍ମ ଆଗରୁ ଡିଲ୍ କରୁଛନ୍ତି। କ'ଣ କହିବେ ଏମାନଙ୍କୁ? ପ୍ରକୃତି ଯାହାର ଯେମିତି, ତାକୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ। ଖାଲି ସମାଜକୁ ସଚେତନ ଓ ସଜାଗ କରାଇବା ଆମ ଦାୟିତ୍ୱ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।